ଜଙ୍ଗଲରେ ରାଣୀ ଚଢେଇ ତାର ସାବତ ମା ମୀରା ଚଢେଇ ସହ ରହୁଥିଲା। ରାଣୀ, ମା ରାଣୀ, ଉଠି ପଡ ମା, ଦେଖିଲୁ କେତେ ବେଳ ହେଲାଣି, ଶୀଘ୍ର ଉଠିକି ଫ୍ରେଶ ହେଇଯା, ମୁଁ ତୋ ପାଇଁ ଉପମା ବନେଇଛି। ଆଚ୍ଛା କହିଲୁ ମା, ତୋ ପାଇଁ ଲଞ୍ଚରେ କ'ଣ ବନେଇବି? ଏ ଚାକରାଣୀ, ମୋ ପାଖରେ ଏତେ ଗେହ୍ଲେଇ ହେଇ କଥା କହିବା ଦରକାର ନାହିଁ। ଏସବୁ କହି ତୁ କେବେ ମୋ ମା ହେଇପାରିବୁନି। ତୁ ଏ ଘରର ଚାକରାଣୀ ଥିଲୁ, ଅଛୁ ଆଉ ଚାକରାଣୀ ହିଁ ରହିବୁ। ରାଣୀ ଚଢେଇ ତା ମା ସହ ଏମିତି ଖରାପ ବ୍ୟବହାର କରୁଥିବା ଦେଖି ତା ବାପା ସେଠାକୁ ଆସିଲେ ଆଉ କହିଲେ,
ରାଣୀ, ତୋ ମା ସହ ତୁ କେମିତି ବ୍ୟବହାର କରୁଛୁ? ମନେ ରଖ, ସେ ତୋର ମା, ଚାକରାଣୀ ନୁହେଁ। ଆଉ କେବେ ଯଦି ଏମିତି ଶୁଣେ ତାହେଲେ ତୁ ମତେ ଚିହ୍ନିବୁ। ଶୀଘ୍ର ତୋ ମାକୁ କ୍ଷମା ମାଗ।
ନାଇଁ ବାପା, ମୁଁ ୟାକୁ କ୍ଷମା ମାଗି ପାରିବିନି। ଆପଣ ୟାକୁ ଭଲ ଭାବେ ବୁଝେଇ ଦିଅନ୍ତୁ, ଯେମିତି ମୋ ଉପରେ ସେ କେବେ ଅଧିକାର ଦେଖେଇବାକୁ ଚେଷ୍ଟା କରିବନି। ଏମିତି କହି ମୁହଁ ଫୁଲେଇ ରାଣୀ ସେଠାରୁ ଚାଲିଯାଏ। ତାପରେ କାଳୁ ଚଢେଇ ମୀରା ଚଢେଇକୁ କ୍ଷମା ମାଗି କହେ,
ମୀରା, ରାଣୀର କଥାକୁ ଧରିବନି, ଛୋଟ ପିଲା ଭାବି କ୍ଷମା କରିଦବ।
ତୁମେ ଏମିତି କ'ଣ କହୁଛ ଯେ? ରାଣୀ ମୋ ଝିଅ, ତାର କୌଣସି କଥା ମୋତେ ଖରାପ ଲାଗିନି। ଏମିତି ଧୀରେ ଧୀରେ କିଛି ମାସ ବିତିଗଲା। ଦିନେ ରାଣୀର ସ୍କୁଲରେ ଫ୍ୟାସନ କମ୍ପିଟିସନ ହେଉଥିଲା। ତେଣୁ ରାଣୀ ଚଢେଇ ତା ଘରକୁ ଯାଇ ତା ବାପାକୁ କହିଲା, ବାପା, ଆମ ସ୍କୁଲରେ ଫ୍ୟାସନ କମ୍ପିଟିସନ ହବାକୁ ଯାଉଛି, ତେଣୁ ମୋ ପାଇଁ ସୁନ୍ଦର ଜୋତାଟେ ଆଣିଦବ।
ଠିକ ଅଛି ଛୁଆ, ମୁଁ ଜୋତା ଆଣିଦେବି।
ଆଗାମୀ ଦିନ କାଳୁ ସୁନ୍ଦର ଜୋତା ହଳେ ଆଣି ରାଣୀକୁ ଦିଏ। ତାହା ଦେଖି ରାଣୀ ଚଢେଇ ଭାରି ଖୁସି ହୁଏ। ବାପା, ଏ ଜୋତାଟା ତ ଭାରି ସୁନ୍ଦର ହେଇଛି, ଦେଖିବ ଏଥର କମ୍ପିଟିସନରେ ତୁମ ଝିଅ ହିଁ ଜିତିବ।
ହଁ ହଁ ଝିଅ, ଏଥର କମ୍ପିଟିସନରେ ତୁ ହିଁ ଜିତିବୁ।
ମା ରାଣୀ, ଜୋତାଟା ଦେ ମା, ମୁଁ ଭଲ ଭାବେ ରଖିଦଉଛି। ନା ନା, ତୁମେ ମୋ ଜୋତାକୁ ନଷ୍ଟ କରିଦେବ, ମୋର ତୁମ ଉପରେ ଟିକେ ବି ବିଶ୍ୱାସ ନାହିଁ। ମୁଁ ଏମିତି କାହିଁକି କରିବି ଛୁଆ? ମୁଁ ତ ସବୁବେଳେ ତୋର ମଙ୍ଗଳ ହିଁ ଚାହେଁ। ଥାଉ, ଏତେ ଆଉ ନାଟକ କରିବା ଦରକାର ନାହିଁ, ଯାଇକି ନିଜ କାମ କର। ବାପା, ତୁମେ ଯଦି ଆମ ସ୍କୁଲକୁ ଆସିବ ତାହେଲେ ମତେ ଭାରି ଭଲ ଲାଗିବ। କିନ୍ତୁ ଶୁଣ, ଏ ଚାକରାଣୀକୁ ଜମାରୁ ଆଣିବନି। ଏମିତି କହି ରାଣୀ ତା ରୁମକୁ ଚାଲିଯାଏ। କମ୍ପିଟିସନ ଦିନ ଯେତେବେଳେ ରାଣୀ ଚଢେଇ ସଜ ହେଉଥାଏ, ସେତିକି ବେଳେ ତା ନୂଆ ଜୋତା ଛିଡ଼ିଗଲା। ଆରେ, ମୋ ଜୋତାଟା ଛିଡ଼ିଗଲା, ଏବେ ମୁଁ କଣ ପିନ୍ଧିକି ସ୍କୁଲକୁ ଯିବି? ଏମିତି ହେଲେ ତ ମୁଁ ଏ କମ୍ପିଟିସନରେ ହାରିଯିବି। ତାର ଏମିତି କାନ୍ଦ ଶୁଣି ମୀରା ସେଠାକୁ ଆସେ। ରାଣୀ, ତୁ କାନ୍ଦୁଛୁ କାହିଁକି ମା? କଣ ହେଲା ମତେ କହ, ମୁଁ ଯଦି ତୋର କିଛି ସାହାଯ୍ୟ କରିପାରିବି। କଣ ଆଉ ସାହାଯ୍ୟ କରିବ ତୁମେ? ଦେଖ, ଏବେ ମୋ ଜୋତା ଛିଡ଼ିଗଲା। ଏବେ ତ ତୁମେ ମନେ ମନେ ଖୁସି ହେଉଥିବ ନା, କାହିଁକି ନା ମୋ ଜୋତା ଉପରେ ତୁମର ନଜର ଥିଲା। ଏବେ ମୁଁ କଣ ପିନ୍ଧିକି ସ୍କୁଲକୁ ଯିବି? ଆରେ ରାଣୀ, କାହିଁକି ତୁ ବ୍ୟସ୍ତ ହଉଛୁ କହିଲୁ ମା? ତୋ ପାଇଁ ମୁଁ ଆହୁରି କେତେ ସୁନ୍ଦର ସୁନ୍ଦର ଜୋତା ମୋ ନିଜ ହାତରେ ବନେଇକି ରଖିଛି, ତୁ ସେଗୁଡ଼ିକୁ ପିନ୍ଧିକି ଯା ମା। ବାଧ୍ୟ ହୋଇ ରାଣୀ ସେ ଜୋତାକୁ ପିନ୍ଧି ସ୍କୁଲକୁ ଯାଇ କମ୍ପିଟିସନରେ ଭାଗ ନିଏ। ରାଣୀର ଜୋତାକୁ ସମସ୍ତେ ପସନ୍ଦ କରନ୍ତି, କାହିଁକି ନା ତାର ସବୁଠାରୁ ଭଲ ଡିଜାଇନର ଜୋତା ହୋଇଥିଲା। ଆଉ ରାଣୀ ପ୍ରଥମ ସ୍ଥାନ ଅଧିକାର କରେ। ସେ ଖୁସି ହୋଇ ଘରକୁ ଆସି ତା ସାବତ ମା ମୀରା ଚଢେଇକୁ କ୍ଷମା ମାଗି କହେ, ମା, ମତେ କ୍ଷମା କରିଦିଅ, ତୁମକୁ ମୁଁ ଚିହ୍ନିବାରେ ଭୁଲ କରିଛି, ମତେ କ୍ଷମା କରିଦିଅ ମା। ଆରେ ରାଣୀ ଛୁଆ, ତୁ କାହିଁକି କ୍ଷମା ମାଗୁଛୁ? ମୁଁ ତ ସବୁଦିନ ତତେ ମୋ ଝିଅ ହିଁ ଭାବି ଆସିଛି, ଆଉ ଝିଅମାନେ କ'ଣ କେବେ ମାକୁ କ୍ଷମା ମାଗନ୍ତି? ଏମିତି କହି ରାଣୀକୁ ମୀରା କୋଳେଇ ନିଏ। ତା ପରଠାରୁ ରାଣୀ ଚଢେଇ ସମ୍ପୂର୍ଣ୍ଣ ଭାବେ ବଦଳିଯାଏ। ଏବେ ସେମାନେ ମା ଝିଅ ମିଳିମିଶି ଖୁସିରେ ରହିଲେ।